ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ହୋଟେଲ ଷ୍ଟାଇଲ୍ ମଟର ପନିରର ରେସିପି ନେଇ ଆସିଛି। ଏହାକୁ ବନାଇବା ପାଇଁ ପ୍ରଥମେ ଆମେ ମସଲା ତିଆରି କରିବା। ଚାଲନ୍ତୁ, ଗୋଟେ କଡ଼େଇ ବସାଇବା, ସେଥିରେ କିଛି ତେଲ ଦେବା। ତେଲ ଅଳ୍ପ ଗରମ ହେଇ ଆସିଲା ପରେ ଜିରା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଗୋଟେ ବଡ଼ ଅଳେଇଚକୁ ଛେଚିକି ଦେବା ଆଉ ତାକୁ ଭଲ ଭାବରେ ଅଳ୍ପ ସମୟ ଭାଜିବା। ଭାଜି ଆସିଲା ପରେ ମୁଁ ଏଠି ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ ତାକୁ ଅଳ୍ପ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଭାଜି ଆସିଲା ପରେ ଆମେ ସେଥିରେ ରସୁଣ ଆଉ ଅଦାକୁ ଦେବା ଆଉ ତାକୁ ପୁଣି ଆମେ ଏପଟ ସେପଟ କରି କିଛି ସମୟ ଭାଜିବା। ଦେଖନ୍ତୁ, ଅଦା, ରସୁଣ ଆଉ ପିଆଜ ଆମର ଭାଜି ଆସିଲା ପରେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି, ତାକୁ ପୁଣି ଦେବା ଆଉ ସେଥିରେ ଆମେ ଧନିଆ ପତ୍ରର ଡେମ୍ଫକୁ କାଟିକି ଦେବା ଆଉ ଅଳ୍ପ ଲୁଣ ଦେଇ ତାକୁ ଭଲ ଭାବରେ ଘାଣ୍ଟିବା ଆଉ ଘୋଡ଼ଣୀ ବନ୍ଦ କରିକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସେଥି ସମୟ ମଧ୍ୟରେ ଚାଲନ୍ତୁ ଆମେ ପନିର ପ୍ରିପାରେସନ୍ କରିବା। ମୁଁ ଏଠି 250 ଗ୍ରାମର ପନିର ନେଇଛି ଆଉ ସ୍କୋୟାର ସେପ୍ ହିସାବରେ କାଟି ନେଇଛି। ତାକୁ ମୁଁ ପୁଣି କିଛି ବାହାର କରିକି ରଖିଦେଉଛି, ଏହାକୁ ପରେ ବ୍ୟବହାର କରିବା। ତାପରେ ଆମେ ଗୋଟେ ପ୍ୟାନ୍ ବସାଇବା ଆଉ ଅଳ୍ପ ହିଁ ତେଲ ଦେବା। ତେଲ ଆମର ଗରମ ହେଇ ଆସିଲା ପରେ ଆମେ ଯେଉଁ ପନିରକୁ ରଖିଥିଲେ ତାକୁ ଦେବା ଆଉ ସଫ୍ଟ କରିବା ପାଇଁ ସେଥିରେ ଅଳ୍ପ ଲୁଣ ଦେବା। ପନିର ଆପଣ ଯଦି ଲୁଣ ଦେଉଛନ୍ତି ତାହେଲେ ତାହା ସଫ୍ଟ ରହିବ ଆଉ ତାକୁ ପାଣିରେ ଭିଜେଇବାକୁ ପଡ଼ିବନି ଫ୍ରାଏ କରିସାରିଲା ପରେ। ଏହିପରି ଭାବରେ ଏପଟ ସେପଟ କରି ଅଳ୍ପ ଭାଜିବା। ଆମକୁ ଡିପ୍ ଫ୍ରାଏ କରିବାକୁ ନାହିଁ, ଅଳ୍ପ ହିଁ ଭାଜିବା। ଭାଜି ହେଇ ଆସିଲା ପରେ ଆମେ ତାକୁ ଗୋଟେ ଥାଳିକୁ ବାହାର କରିଦେବା। ତାପରେ ମୁଁ ଦେଖାଉଛି, ଦେଖନ୍ତୁ ଏକଦମ ସଫ୍ଟ। ସେଥି ସମୟ ମଧ୍ୟରେ ଆମର ଯେଉଁ ଟମାଟୋ ପିଆଜର ମିଶ୍ରଣ ରେଡ଼ି ହେଇଗଲାଣି। ମୁଁ ଆକୁ ମଝିରେ ଗୋଟେରୁ ଦୁଇଥର ଭାଜି ନେଇଥିଲି। ତାପରେ ଆମେ ସେଥିରୁ ଖଡ଼ା ମସଲା ଗୁଡ଼ିକ କାଢ଼ିଦେବା। ଶୁଖା ମସଲା ଯେଉଁ ଦେଇଥିଲେ ତେଜପତ୍ର ସବୁ ବାହାର କରିଦେବା ଆଉ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି। ତାପରେ ତରକାରୀର ଗ୍ରେଭି ବନାଇବା ପାଇଁ ଆମେ ଗୋଟେ କଡ଼େଇ ବସାଇବା ଆଉ ସେଥିରେ ତେଲ ଅଳ୍ପ ଦେବା। ତେଲ ଆମର ହାଲକା ସା ଗରମ ହେଇ ଆସିଲା ପରେ ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଦେବା ଆଉ ତାକୁ ପୁଣି ଆମେ ପିତିପାତିଆରେ ଚଲେଇ ଦେବା। ମସଲା ଗୁଣ୍ଡ ଆମର ଭାଜି ଆସିଲା ପରେ ଆମେ ଯେଉଁ ଆଗରୁ ଗ୍ରାଇଣ୍ଡର କରି ରଖିଥିଲେ ସେ ପେଷ୍ଟକୁ ପକାଇବା ଆଉ ତାକୁ ପୁଣି ଆମେ ଏପଟ ସେପଟ କରି ମସଲା ସହିତ ମିଶାଇ ଦେବା। ଏହିପରି ଭାବରେ ଆମେ କିଛି ମିନିଟ୍ ଭାଜିବାର ଅଛି, ସ୍ଲୋ କରିକି ହିଁ ଭାଜିବା। କିଛି ସମୟ ପରେ ଦେଖନ୍ତୁ ମସଲା ଆମର ହେଇ ଆସିଲାଣି। ତାପରେ ଆମେ ସେଥିରେ ଜିରା ଗୁଣ୍ଡ ଆଉ କସ୍ତୁରୀ ମେଥି ଆଉ ସେଥିରେ ଏଭରେଷ୍ଟର ପନିର ମସଲାକୁ ଦେଇ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ନେବା। କିଛି ସେକେଣ୍ଡ ପାଇଁ ଭାଜିବାର ଅଛି ଆମକୁ। ମସଲା ସହିତ ମିଶି ଆସିଲା ପରେ ଦେଖନ୍ତୁ ମସଲାରୁ ଆମର ତେଲ ବାହାର ହେଇ ଆସିଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମସଲା ଆମର ଏକଦମ ରେଡ଼ି ହେଇଯାଇଛି। ତାପରେ ଆମେ ସେଥିରେ ଅଳ୍ପ ପାଣି ଦେବା। ପାଣି ଦେଇକି ତାକୁ ପୁଣି ଆମେ ଭଲ ଭାବରେ ମିଶାଇବାର ଅଛି। ଏହିପରି ଭାବରେ ଆମେ କିଛି ମିନିଟ୍ ଭାଜିବା। ତାପରେ ଆମକୁ କିଛି ସମୟ ଘୋଡ଼ଣୀ ବନ୍ଦ କରିକି ଫୁଟାଇବାର ଅଛି। ସେଥିମଧ୍ୟରେ ଆମେ ଯେଉଁ ଆଗରୁ ପନିର ରଖିଥିଲେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବା ଆଉ ଅଳ୍ପ ସିଝା କ୍ଷୀର ଦେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନାଇବା। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି। ସେଥିମଧ୍ୟରେ ମସଲା ଆମେ ଯେଉଁ ଭାଜିକି ଘୋଡ଼େଇଥିଲେ ତାକୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମସଲା ଆମର ଭାଜି ଆସିଲାଣି ଆଉ ତେଲ ମଧ୍ୟ ଉପରକୁ ଆସିଲାଣି। ସେଥି ସମୟରେ ମୁଁ କିଛି ଫ୍ରୋଜେନ୍ ମଟର ନେଇଛି, ତାକୁ ଦେବା। ଆପଣ ଯଦି ଗ୍ରୀନ୍ ମଟର ନିଅନ୍ତି ତାହେଲେ ଆପଣ ସିଝେଇକି ଦେବେ। ଯେହେତୁ ମୁଁ ଫ୍ରୋଜେନ୍ ମଟର ନେଇଛି ତେଣୁ ତାକୁ ଡାଇରେକ୍ଟ ମୁଁ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଘାଣ୍ଟି ଏପଟ ସେପଟ କରିବା ମସଲା ସହିତ। ତାପରେ ଆମେ ଘୋଡ଼ଣୀ ବନ୍ଦ କରି କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଘୋଡ଼ଣୀ କିଛି ସମୟ ପରେ ବାହାର କରିବା ଆଉ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମଟର ସହିତ ଆମର ମସଲା ଏକଦମ ଭଲ ଭାବରେ ମିଶିଯାଇଛି ଆଉ ମଟର ମଧ୍ୟ ଅଳ୍ପ ସିଝି ଆସିଲାଣି। ତାପରେ ଆମେ ଯେଉଁ ଆଗରୁ ଗ୍ରାଇଣ୍ଡର କରି ରଖିଥିଲେ ପନିରର ପେଷ୍ଟକୁ ଦେବା, ଯାହାଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିବ ଆଉ କଲର୍ ମଧ୍ୟ ଭଲ ଆସିବ। ଆମେ ଯେହେତୁ ଦହି କି କାଜୁ ନେଇନାହାନ୍ତି, ତେଣୁ ଏଇ ପେଷ୍ଟ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଆଉ କଲର୍ ମଧ୍ୟ ବହୁତ ଭଲ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏହିପରି ଭାବରେ ଆମେ ଭଲ ଭାବରେ ତାକୁ ଘାଣ୍ଟିକି ମିଶାଇ ଦେବା। ତାପରେ ଆମେ ଆଗରୁ ଯେଉଁ ଫ୍ରାଏ କରି ରଖିଥିଲେ ପନିରକୁ ଦେବା ଆଉ ତାକୁ ପୁଣି ଆମେ ମସଲା ସହିତ ଆରାମସେ ମିଶାଇବା। କିଛି ସେକେଣ୍ଡ ପର୍ଯ୍ୟନ୍ତ ଆମକୁ ଏହିପରି ଭାଜିବାର ଅଛି। ତାପରେ ମୁଁ ସେଥିରେ ଗରମ ପାଣି ଆଡ଼୍ କରୁଛି। ଆପଣ ବିଲକୁଲ ବି ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବେ। ପାଣି ଆପଣ ଆବଶ୍ୟକ ଅନୁଯାୟୀ ଦେବେ। ତାପରେ ଆମେ ସେଥିରେ 2ଟି କଞ୍ଚା ମରିଚକୁ ଚଟପଟା ଆସିବା ପାଇଁ ସେଥିରେ ଦେଇଛି ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। ଆଉ ତରକାରୀ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଆମେ ସେଥିରେ ଅଳ୍ପ ଚିନି ଦେବା। ଆପଣ ଚାହିଁଲେ ଚିନି ଦେବେ, ନହେଲେ ନ ଦେଇକି ମଧ୍ୟ ବନେଇ ପାରିବେ। ତାପରେ ଘୋଡ଼ଣୀ ବନ୍ଦ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଘୋଡ଼ଣୀ ବାହାର କରି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ରେଭି ଆମର ଏକଦମ ମୋଟା ଆଉ ତେଲ ଆମର ତରକାରୀରୁ ଛାଡ଼ି ଆସିଲାଣି, ସାଇଡ଼୍ ସାଇଡ଼୍ରେ ଲାଗିଲାଣି। ତାପରେ ଆମେ ସେଥିରେ ଲାଷ୍ଟରେ କିଛି ଧନିଆ ପତ୍ର କାଟିକି ଦେବା ଆଉ ତାକୁ ପୁଣି ଆମେ ଭଲ ଭାବରେ ଏପଟ ସେପଟ କରି କିଛି ସେକେଣ୍ଡ ପାଇଁ ହିଁ ଭାଜିବା। ତରକାରୀ ଆମର ରେଡ଼ି। ଏହାକୁ ଆପଣ ପରାଠା, ରୁଟି, ଭାତ ସହିତ କିମ୍ବା ପୁରୀ ବି ସହିତ ବି ଖାଇପାରିବେ। ଲାଷ୍ଟ ମୁଁ ଆପଣଙ୍କୁ ପ୍ଲେଟ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ କିପରି ଜୁସି ହେଇଛି ଆଉ ଦେଖିବାକୁ ମଧ୍ୟ ଯେମିତି ସୁନ୍ଦର ଥିବା ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଥିଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।